Hello friends, welcome back to my channel Anshika Designer Odia। ଆଜି ମୁଁ ଆପଣଙ୍କୁ ଆଉ ଗୋଟିଏ ବ୍ୟାକ୍ ନେକ୍ ଡିଜାଇନ୍ ବତେଇବି। ତ ଏଥିରେ ଦେଖନ୍ତୁ, ଆପଣଙ୍କୁ ଏଇ ଡିଜାଇନ୍ ପାଇଁ ବ୍ଲାଉଜ୍ର ଲମ୍ବଠୁ ହେଉଛି 2 ଇଞ୍ଚ ଏକ୍ସଟ୍ରା କପଡ଼ା ନେବା ପାଇଁ ପଡ଼ିବ। ତ ମୁଁ ଏଥିରେ 15 ଇଞ୍ଚ ଲମ୍ବର କପଡ଼ା କାଟି ନେଇଛି ଏବଂ ତା'ର କାଖ ସେପ୍ଟା ଯେଉଁ ଅଛି, ଫାର୍ମା କଟିଂ ହିସାବରେ ମୁଁ ଆଗରୁ କାଟି ଦେଇଛି। ଏଇଥିରେ ଦେଖନ୍ତୁ, ମୋ କାନ୍ଧର ମାପ ହେଉଛି 5.75 ଇଞ୍ଚ ଏବଂ ମୁଁ ଏଇଥିରେ 2.2 ଇଞ୍ଚ ନେଲି ନେକ୍ ଲାଇନ୍। 9 ଇଞ୍ଚ ମୁଁ ଯେଉଁ ରହିଛି ଆମର ନେକ୍, 9 ଇଞ୍ଚ ଡିପ୍ ନେଇଛି, କିନ୍ତୁ ପରେ ମୁଁ ଆଉ ଗୋଟେ ଇଞ୍ଚ ବଢ଼େଇବି, ସେଇଟା ମୁଁ ପରେ ବଢ଼େଇବି। ତ ଏଇଥିରେ ଦେଖନ୍ତୁ, ତଳେ ଯେଉଁ ଆମର ନେକ୍ ଲାଇନ୍ ପାଇଁ ଚଉଡ଼ା ମୁଁ 2.5 ଇଞ୍ଚ ନେଇଛି, 2.5 ଇଞ୍ଚ। ଏବେ ଆମେ ଯେଉଁ ଉପରେ 2.2 ଇଞ୍ଚରେ ଗୋଟେ ମାର୍କ କରିଥିଲେ ଏବଂ ତଳେ ଆମେ 2.5 ଇଞ୍ଚରେ ମାର୍କ କରିଥିଲେ, ସେ ଦୁଇଟା ପଏଣ୍ଟକୁ ସିଧା କରିକି ଗାର ଟାଣିଦେବା। ଏଇଥିରେ ଦେଖନ୍ତୁ, ଏବେ ଯେଉଁ ମୁଁ ଡିଜାଇନଟା ବତେଇବି, ଏଇଟା ହେଉଛି ପଛ ସାଇଡ଼୍ରେ ଯେଉଁ ଆର୍ମହୋଲ୍ ସାଇଡ଼୍ରେ ମୁଁ 3.5 ଇଞ୍ଚରେ ପୁରା ମାର୍କ କଲି। ଆଉ ଆପଣ କିଛି ଯେମିତି କର୍ଭ ସାଇଡ଼୍ରେ ଦେଖନ୍ତୁ, ଏଇଠି ମୁଁ ମଝିରେ 3.5 ଇଞ୍ଚରେ ପୁଣି ଥରେ ମାପ କରିବି। ଉପରେ ଆମର 3.5 ଇଞ୍ଚର କପଡ଼ା ବଳକା ରହିଛି। ଏଇଥିରେ ମୁଁ ସେମି ସର୍କଲ୍ ଯେମିତି ଆମ କର୍ଭର ସେପ୍ ବନେଇଦେଲି। ତ ଦେଖନ୍ତୁ, ଏଇଥିରେ ମୁଁ 10 ଇଞ୍ଚରେ ମାର୍କ କଲି। ଆପଣ ଚାହିଁଲେ ସେଇଟା ଗୋଟେ ଇଞ୍ଚ ବଢ଼େଇକି ବି କରିପାରିବେ। ଯେହେତୁ ମୋର ଡିଜାଇନଟା ମୁଁ ଆଉ ଗୋଟେ ଇଞ୍ଚ ଲଗେଇବି, ସେଇଥିପାଇଁ ମୁଁ ଏଇଥିରେ 10 ଇଞ୍ଚରେ ତାକୁ ବଢ଼େଇ ଦେଇଛି। ତ ଏବେ ଏଇଥିରେ ଦେଖନ୍ତୁ, ଟିକେ ଉପରୁ ତାକୁ ସେପ୍ଟା ଆଣିକି ମୁଁ ଯେଉଁଥିରେ 10 ଇଞ୍ଚରେ ମାର୍କ କରିଥିଲି, 10 ଇଞ୍ଚରେ ମୁଁ ସେଇଥିରେ ମିଶାଇ ଦେଲି। ତ ଏଇଟା ଏବେ ଆମର କଟିଂ ହେଇଯିବ, ଯେମିତି ସାଇଡ଼୍ର କର୍ଭଟା ଏବଂ ଭି ଆମର ଯେଉଁଟା ସେପ୍ ରହିଛି ସେଇଟା କଟ୍ ହେଇଯିବ। ଆପଣ ଚାହିଁଲେ ତାକୁ ଗଲେଇ ମଧ୍ୟ ସେପ୍ ଦେଇପାରିବେ। ତ ଏବେ ୟାକୁ ମୁଁ କାଟିକି କାଢ଼ିଦେବି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିବ। ଯଦି ଆପଣମାନେ ନୂଆ ନୂଆ ଏଇ ଟାଇପ୍ର ଡିଜାଇନିଂ ଏବଂ କଟିଂ ଷ୍ଟିଚିଂ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ ବେଲ୍ ଆଇକନ୍ ସହିତ। ଏବେ ଦେଖନ୍ତୁ, ଆମର ଯେଉଁ ଅଛି ଅସ୍ତ୍ର କପଡ଼ା, ମୁଁ ଏଇ ଟାଇପ୍ର କଟିଂ କରିଛି। ୟାକୁ ଆମେ ସିଲେଇ କରିବା ପରେ ପାଇପିଂ ସହିତ। ଆପଣ କେଉଁ ବି ୟାକୁ ପ୍ରିଣ୍ଟେଡ଼ କପଡ଼ାରେ ଏଇ ଡିଜାଇନ୍ ବନେଇ ପାରିବେ, ବହୁତ ହି ସୁନ୍ଦର ଲାଗିବ। ଦେଖନ୍ତୁ, ଏବେ ଏଇଥିରେ ମୁଁ ନେକ୍ର ମଧ୍ୟ ସେପ୍ କଟିଂ କରିଦେଇଛି ଆଉ ସାଇଡ଼୍ର ଯେଉଁଟା ଆମର ରହିଛି କର୍ଭ ସେପ୍, ତାକୁ ମଧ୍ୟ କାଟି ଦେଇଛି। ଏ ପାଇପିଂକୁ ଆମେ ନେକ୍ରେ ବସେଇବା ଫାଷ୍ଟ, ତାପରେ ଆମର ଯେଉଁ ସାଇଡ଼୍ ପାର୍ଟ ଗୁଡ଼ାରେ ଆମେ ସେପାରେଟ୍ ବସେଇବା। ଏଇ ଟାଇପ୍ର ଦେଖନ୍ତୁ, ଆମର ନେକ୍ରେ ବସିଯିବ। ଏଥିରେ ମୁଁ ପିନ୍ ଅପ୍ କରିଦେଉଛି, ଯାହାଦ୍ୱାରା କି ଆମର ଦୁଇଟା ସାରା କପଡ଼ା ସ୍ଲିପ୍ ହେବନି। ଏଥିରେ ମଧ୍ୟ ଆମେ ଅସ୍ତ୍ର କପଡ଼ା ଏବଂ ମେନ୍ କପଡ଼ାକୁ ଭଲ ଭାବରେ ରଖିବା, ଯେଉଁଟା ଯେଉଁ ସାଇଡ଼୍ର ଅଛି ଆମର। ତାପରେ ଏଇଥିରେ ଦେଖନ୍ତୁ, ଆମେ ପାଇପିଂ ବସେଇବା, ପାଇପିଂ ବସେଇକି ତାକୁ ଓଲଟେଇବା। ତ ଏଇଥିରେ ପୁଣି ଥରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେମିତି ଏଇଟା ଆମର ହେଉଛି ରାଇଟ୍ ସାଇଡ଼୍ର ଏବଂ ଲେଫ୍ଟ ସାଇଡ଼୍ର ଲେଫ୍ଟ ସାଇଡ଼୍ରେ ଆମେ ରଖିବା। ଏଇଥିରେ ଏବେ ଦେଖନ୍ତୁ, ଆମେ ପାଇପିଂ ଲଗେଇବା। ଯେମିତି ଉପର ପାର୍ଟ ଗୁଡ଼ା ସେପାରେଟ୍ ହେଇଯାଇଛି, ସେଇଥିରେ ଆମେ ପାଇପିଂ ୟୁଜ୍ କରିକି ତାକୁ ମଡ଼ିଦେବା, ତାପରେ ଯାଇକି ଆର କପଡ଼ାରେ ଆମେ ବସେଇବା। ଏବେ ଏଇ କପଡ଼ାରେ ମୁଁ ଆପଣମାନଙ୍କୁ ପାଇପିଂଟା ଦେଖାଇଦେବି। ମୁଁ ପାଇପିଂ ଭିଡ଼ିଓ ଆଗରୁ ମଧ୍ୟ ଆପଣମାନଙ୍କୁ ଦେଇଛି, ଯେଉଁମାନେ ଧରନ୍ତୁ ଦେଖିନଥିବେ ସେମାନେ ଦେଖିନେବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ଦେଖନ୍ତୁ, ଯେଉଁଟା ଆମର ପାଇପିଂର ସୂତା ପଟଟା ରହିଛି, ସେଇଟା ହେଉଛି ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହିବ, ମାନେ ଆମର ଖଡା ଯେଉଁଟା ଅଛି, ଖଡା ସାଇଡ଼୍ରେ ଆମର ଖାଲି କପଡ଼ାଟା ରହିବ, ସୂତାଟା ଉପର ସାଇଡ଼୍କୁ ରହିବ, ଯାହାଦ୍ୱାରା କି ଆମେ ତାକୁ ଷ୍ଟିଚ୍ କରିବା ପରେ ଯେତେବେଳେ ଭିତରକୁ ମଡ଼ିଦେବା, ସେ ଖାଲି ଆମର ପାଇପିଂଟା ହିଁ ଦେଖାଯିବ। ଯେମିତି ବତେଇଥିଲି ଠିକ୍ ସେଇ ଟାଇପ୍ର। ଏବେ ଦେଖନ୍ତୁ, ମୁଁ ପାଇପିଂକୁ ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପଟେ ପାଇପିଂ ରହିଛି ସୂତା। ତାପରେ ୟାକୁ ମୁଁ ଏବେ ଏଇଥିରେ ଯେମିତି ଆମର କର୍ଭର ସେପ୍ ରହିଛି, ସେମିତି ହିଁ ତାକୁ ସିଲେଇ କରିନେଉଛି। ତ ପାଇପିଂ ସୂତା ଯେମିତି ଆପଣ ପାଇପିଂ ବନେଇବା ପାଇଁ ହେଉଛି ବତେଇଛି, ଯେମିତି କ୍ରସ୍ ପଟିରେ ଆପଣ କଟିଂ କରିବେ, ଯାହାଦ୍ୱାରା କି ଆପଣଙ୍କ କପଡ଼ା ଷ୍ଟ୍ରେଚ୍ ହେବ, ପାଇପିଂ ଭଲ ଭାବରେ ବସିବ। ଏଇଥିରେ ଦେଖନ୍ତୁ, ଏବେ ପାଇପିଂଟାକୁ ମୁଁ ଯେମିତି ଆମର ତଳପଟେ କପଡ଼ାଟାକୁ ମଡ଼ିଦେଲା ମାନେ ଆମର ପାଇପିଂ ସୂତାଟା ଦେଖାଯିବ। ଯଦି ଆପଣ ମୁଁ ଯେମିତି ବତେଇଛି ଆପଣମାନଙ୍କୁ ପାଇପିଂର ଫର୍ମୁଲା, ଏଇ ଟାଇପ୍ର ଯଦି ଆପଣ ଷ୍ଟିଚିଂ କରିବେ, ତ ଆପଣଙ୍କର ବ୍ଲାଉଜ୍ର ଫିନିସିଂ ବହୁତ ହି ସୁନ୍ଦର ଆସିବ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ର ଆମେ ପାଇପିଂ ବସେଇ ନେଇଛୁ। ଏବେ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଆମେ ଠିକ୍ ସେଇ ଟାଇପ୍ର ହିଁ ପାଇପିଂଟା ବନେଇ ନେବା। ତ ଏଇଥିରେ ଦେଖନ୍ତୁ, ମୋର ଦୁଇଟା ସାରା ପାଇପିଂ ଏବେ କମ୍ପ୍ଲିଟ୍ ହେଇଯାଇଛି ଦୁଇ ସାଇଡ଼୍ର। ତ ନେକ୍ସଟ ରହିଛି ଦେଖନ୍ତୁ, ଏବେ ଯେଉଁ ଆମର ଭି ନେକ୍ରେ ପାଇପିଂ ଭଲ ଭାବରେ ବସେନି କୁହନ୍ତି, ଏଇଠି ଆପଣ ଷ୍ଟିଚ୍ ମାର୍ଜିନ୍ ଯେତିକି, ମୁଁ ଏଇଠି ଦେଖନ୍ତୁ 0.25, ମାନେ 0.2 ଇଞ୍ଚରେ ମୁଁ କଟ୍ ଲଗେଇଦେଲି ମଝିରେ, କଇଁଚିରେ ଆପଣ ଟିକେ କାଟିଦେବେ। ଯେତିକି ଆପଣ କପଡ଼ା ସିଲେଇ କରିବେ ସେତିକିରେ କାଟିଦେବେ। ତାପରେ ଆମେ ଏଇଥିରେ ଦେଖନ୍ତୁ ପାଇପିଂ ଯେମିତି ଆମର ସୂତା ପାଇପିଂ ରହିଛି ତାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମାନେ କପଡ଼ା ଉପରକୁ ଚଢ଼େଇକି ମୁଁ ଏଇଥିରେ ଏବେ ସିଲେଇ ଆରମ୍ଭ କରିବି। ଏଇଥିରେ ଦେଖନ୍ତୁ ତାକୁ ଆପଣ କପଡ଼ାକୁ ଫାଷ୍ଟ ହିଁ କାଟିବେ, ଯେତେବେଳେ ଆପଣ କି ସିଲେଇ କରିନଥିବେ ଆପଣଙ୍କ ଷ୍ଟିଚ୍ ମାର୍ଜିନ୍ ହିସାବରେ ତାକୁ କାଟିଦେବେ। ତାପରେ ୟାକୁ ଆପଣ ସିଲେଇ ଆରମ୍ଭ କରିବେ। ତ ଏଇଥିରେ ଦେଖନ୍ତୁ ଏଇଠି ଯେଉଁ ଆମର ରହିଛି କଟ୍ଟା ଯେଉଁ ଗଲା ତାକୁ ଆପଣ କପଡ଼ାଟା ସିଧା କରିକି ସିଲେଇ କରିବେ, ଜମାରୁ ଆପଣ ଆଉ କର୍ଭ କରିବେନି, ଯେମିତି ଅଛି ତାକୁ ସିଧାରେ ସିଲେଇ କରିବେ। ସିଲେଇ ହେବା ପରେ ଆପଣଙ୍କ ଦେଖନ୍ତୁ ଯେଉଁଠି ଆମେ ଆଗରୁ କାଟି ଦେଇଥିଲେ କପଡ଼ାଟାକୁ, ଏବେ ପୁଣି ଥରେ ଆମର ପାଇପିଂ କପଡ଼ାର ଯେଉଁ କପଡ଼ା ରହିଛି ତାକୁ ମଧ୍ୟ ଆମେ ସେଇଥିରେ କାଟିଦେବା, ଯାହାଦ୍ୱାରା କି ସେ ବହୁତ ଫିନିସିଂରେ ଫୋଲ୍ଡ ହେଇଯିବ। ଏଇଥିରେ ଦେଖନ୍ତୁ ମୁଁ ତାକୁ ଭଲ ଭାବରେ ଟିକେ କାଟି ଦେଇଛି, ତାର ଯେଉଁ ପାଇପିଂ ପାଖାପାଖି ପାଇପିଂକୁ ଛୁଇଁବନି, କିନ୍ତୁ ଆପଣ କପଡ଼ାଟାକୁ କାଟିବେ। ତାପରେ ଏବେ ୟାକୁ ଆମେ ଭିତରକୁ ମଡ଼ିକି ଏଇଥିରେ ଉପରୁ ଆମେ ଷ୍ଟିଚ୍ ପକାଇଦେବା। ଦେଖନ୍ତୁ ଏଇଥିରେ ଟିକେ ଭିତରକୁ ତାକୁ କରିକି ଆମେ ଷ୍ଟିଚ୍ ପକାଇବା। ଏଇଠି ମୁଁ ଛୁଞ୍ଚିକୁ ରଖିକି ଦେଖନ୍ତୁ ବୁଲେଇଲି, ଯେମିତି ଆମର ଭି ନେକ୍ ସେପ୍ ଅଛି ସେମିତି ହିଁ ମୁଁ ବୁଲେଇକି ୟାକୁ ସିଲେଇ କଲି। ଏଇଟା ଆଉ ସିଧା ସିଲେଇ ହେବନି। ଏଇଥିରେ ଦେଖନ୍ତୁ ଆପଣମାନେ ନିଜେ କୁହନ୍ତୁ ନେକ୍ର ଫିନିସିଂ କେତେ ସୁନ୍ଦର ଆସିଛି। ଦେଖନ୍ତୁ ଠିକ୍ ଆପଣମାନେ ମଧ୍ୟ ଏଇ ଟାଇପ୍ର ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ ଏଇ ଯେଉଁ ସେପ୍ ଗୁଡ଼ାକ ରହିଛି ତାକୁ ଆମେ ଭଲ ଭାବରେ ବସେଇଦେବା। ଏଇଥିରେ ମୁଁ ପିନ୍ ଲଗେଇ ଦେଉଛି, ଯାହାଦ୍ୱାରା କି ସେ ଆଉ ସ୍ଲିପ୍ ହେବନି। ତ ଦୁଇଟା ଆମର ପିନ୍ ଦରକାର ହେବ। ଏବଂ ଆମେ ଯେଉଁଟା ଷ୍ଟିଚ୍ କରିବା ଦେଖନ୍ତୁ ତଳ କପଡ଼ା ଯେଉଁଟା ରହିଛି ଭି ନେକ୍ର କପଡ଼ା, ସେଇଥିରେ ଆମେ ଅଧ ଇଞ୍ଚ କପଡ଼ା ଉପରେ ଚଢ଼େଇକି ୟାକୁ ରଖିବା। ଅଧ ଇଞ୍ଚ କପଡ଼ା ଉପରେ ୟାକୁ ଚଢ଼େଇକି ଆପଣ ଏଇ ଟାଇପ୍ର ଷ୍ଟିଚ୍ କରିବେ। ଏଇଟା ବହୁତ ହି ସୁବିଧା ଉପାୟ, ଯେଉଁମାନେ ଚାହୁଁଥିବେ ପାଇପିଂ ବାଲା ବ୍ଲାଉଜ୍ ବନେଇବା ପାଇଁ ଏଇ ଉପାୟରେ ଆପଣମାନେ ବନେଇ ପାରିବେ। ଦେଖନ୍ତୁ ଏବେ ଆପଣଙ୍କୁ ଖାଲି ସେଇଠୁ ଏଇଠି ଷ୍ଟିଚ୍ କରିବାର ଅଛି। ବହୁତ ଜଣ ଅଛନ୍ତି ଯେଉଁମାନେ କି କପଡ଼ାକୁ ନ କାଟିକି ମଧ୍ୟ ଉପରେ ଯଦି ଆପଣ ଲେସ୍ ବସେଇଦେବେ ତ ମଧ୍ୟ ସେଇଟା ବନିଯିବ, କିମ୍ବା ଆଉ ଗୋଟେ କପଡ଼ା କାଟି ଆଣିକି ଆପଣ ବସେଇ ପାରିବେ। ତ ଏଇଥିରେ ଏବେ ଦେଖନ୍ତୁ ଗୋଟେ ସାଇଡ଼୍ ଯେମିତି ଆମେ ସିଲେଇ କଲୁ ଠିକ୍ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ସେମିତି ହିଁ ଆମେ ଷ୍ଟିଚ୍ କରିବା। ଏଇଥିରେ ଦେଖନ୍ତୁ ଅଧ ଇଞ୍ଚ ଡିଷ୍ଟାନ୍ସରେ ମୁଁ କପଡ଼ାକୁ ଚଢ଼େଇକି ରଖିଛି, ତାପରେ ଏଇଥିରେ ମୁଁ ପିନ୍ ଲଗେଇ ଦେଇଛି। ଏବେ ଏଇ ସାଇଡ଼୍ରେ ମଧ୍ୟ ଆମେ ଭଲ ଭାବରେ ସିଲେଇ କରିନେବା। ଆଗକୁ ମୁଁ ଆହୁରି ଆପଣମାନଙ୍କ ପାଇଁ ନୂଆ ନୂଆ ଡିଜାଇନ୍ ନେଇକି ଆସିଥିବି। ଆଗରୁ ଆପଣମାନେ ଦେଖିନଥିବେ, ଯେଉଁଗୁଡ଼ାକି ଆମେ ନର୍ମାଲି ଓଡ଼ିଶାରେ ପିନ୍ଧୁଛୁ ବର୍ଡ଼ର ବାଲା ଶାଢ଼ୀ, ପାଟ ଶାଢ଼ୀ ହେଲା କିମ୍ବା ଅଲଗା ଶାଢ଼ୀର ବର୍ଡ଼ର ଗୁଡ଼ାକ ୟୁଜ୍ କରି ଜାଣନ୍ତିନି, ତାଙ୍କ ପାଇଁ ବହୁତ କିଛି ଭିଡ଼ିଓ ଆଗକୁ ଅଛି। ତ ଏବେ ଦେଖନ୍ତୁ ଆମର ଯେଉଁ ନେକ୍ର ପ୍ୟାଟର୍ନ ଥିଲା ଫିନିସିଂରେ ବନିଯାଇଛି। ଆକ୍ଚୁଆଲି ଏଇ ଯେଉଁ ବ୍ଲାଉଜଟା ରହିଛି ଏଇଟା ମୁଁ 1/3 ସ୍ଲିଭ୍ କରିଛି, ଯାହାଦ୍ୱାରା କି କପଡ଼ା ମୋର ଅଧିକା ବଳକା ରହିନି। ସେଇଥିପାଇଁ ହେଉଛି ମୁଁ ଏଇଥିରେ ଯାହା ବି ପତଳା କପଡ଼ା ବଳକା ରହିଥିଲା ସେଇଥିରେ ଏବେ ମୁଁ ଡିଜାଇନ୍ ବନେଇବି। ତ ଦେଖନ୍ତୁ ଏଇଟା ଯେଉଁ ହେଉଛି ନେକ୍ଟା ଆପଣମାନେ ନିଜେ ଦେଖିନିଅନ୍ତୁ। ଏଇଥିରେ ମୁଁ ଫାର୍ଷ୍ଟ ହେଉଛି ଯେଉଁ ଆମର କ୍ୟାନଭାସ୍ ପେପର୍ ରହିଛି, କ୍ୟାନଭାସ୍ ପେପରରେ ମୁଁ ଏଇଥିରେ ଆମର ଫ୍ଲାୱାର ପ୍ୟାଟର୍ନର ଏଇ ଟାଇପ୍ର ମୁଁ ତାକୁ ଦେଖନ୍ତୁ ସେପ୍ ବନେଇଦେବି, ଯେଉଁଟାକି ମୁଁ ଚାରିଟା ସେପ୍ ଏଇଥିରୁ କାଢ଼ିବି। ଯେମିତି ଆମ ପ୍ୟାଟର୍ନ ଗୁଡ଼ାକ ଲାଗେ ବିଲକୁଲ ସେଇ ଟାଇପ୍ର ହିଁ ଏଇଥିରୁ ସେପ୍କୁ ମୁଁ କାଟିକି କାଢ଼ିବି। ଏଇଟା ମୁଁ ଛୋଟ କାଢ଼ିଛି, ଆପଣ ଚାହିଁଲେ ୟାକୁ ବଢ଼େଇକି ମଧ୍ୟ ନେଇପାରିବେ। ଯେହେତୁ ମୁଁ 1 ଇଞ୍ଚରେ ତାକୁ ଛାଡ଼ିଥିଲି ଡିଷ୍ଟାନ୍ସ, ତ ମୁଁ ଏଇଥିରେ ଏଇଟା 1.5 ଇଞ୍ଚର ନେଇଛି। ଏବେ ଏଇଥିରେ ୟାକୁ ଟିକେ ସାଇଜ୍ କରିଦେଉଛି। ଏଇଥିରେ ଦେଖନ୍ତୁ 4 ପିସ୍ ମୋର ପ୍ୟାଟର୍ନ ବାହାରି ଯାଇଛି। ଏବେ ୟାକୁ ଆମର ଯେଉଁ ବ୍ଲାଉଜ୍ କପଡ଼ା ରହିଛି, ବ୍ଲାଉଜ୍ କପଡ଼ା ଉପରେ ୟାକୁ ଆମେ ରଖିକି ଆଇରନ୍ କରିଦେବା। ଏବେ ମୁଁ ୟାକୁ ଦେଖନ୍ତୁ ଆଇରନ୍ କରିଦେଇଛି। ତାପରେ ୟାକୁ ଯେଉଁ ଆମେ କାଟିବା, ଯେମିତି ଆମର କ୍ୟାନଭାସ୍ ପେପର୍ ରହିଛି ପେଷ୍ଟିଂ ପେପରଟା, ତା ସମାନରେ ହିଁ ୟାକୁ କାଟିବା, ଜମାରୁ ବଳକା କପଡ଼ା ନେବାନି। ଦେଖନ୍ତୁ ଆଉ ଗୋଟେ ସାଇଡ଼୍ରେ ମୋର ରହିଛି କପଡ଼ାଟା ଲାଗିକି ରହିଛି। ତ ଠିକ୍ ଏଇ ଟାଇପ୍ର ହିଁ ସବୁଗୁଡ଼ାକୁ ଆମେ କାଟିକି କାଢ଼ିଦେବା, ଜମାରୁ ଏକ୍ସଟ୍ରା କପଡ଼ା ରଖିବାନି। ଆଗରୁ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଡିଜାଇନିଂ ଭିଡ଼ିଓ ଦେଇଛି, ଧରନ୍ତୁ ଯେଉଁମାନେ ଦେଖିନଥିବେ ସେମାନେ ଡେସ୍କ୍ରିପସନ୍ରେ ଦେଖିନେବେ। ତ ଏବେ ଦେଖନ୍ତୁ ଏଇଟା ହେଉଛି ଆଉ ଗୋଟେ ମଧ୍ୟ ଆମେ କାଟିକି କାଢ଼ିଦେବା। ଏବେ ଏଇଥିରେ ଯେଉଁ ଚାରିଟା ଆମର ପିସ୍ ବାହାରିଛି, ତାପରେ ଏଇଥିରେ ଦେଖନ୍ତୁ ଯେଉଁ କପଡ଼ା ରହିଛି ଆମର, ମୁଁ ଏଇଥିରେ କ୍ରସ୍ ପଟି କାଟିନେବି, ଯାହାକୁ କି ମୁଁ ପାଇପିଂ ହିସାବରେ ୟୁଜ୍ କରିବି।
ଏଇଥିରେ ପାଇପିଂ ସୂତାର ଦରକାର ନାହିଁ, ଖାଲି ଆମର କପଡ଼ା ଦରକାର। ତ ମୁଁ ୟାକୁ କ୍ରସ୍ ହିସାବରେ କାଟିଛି, ଯାହାଦ୍ୱାରା କି କପଡ଼ାଟା ଆମର ଷ୍ଟ୍ରେଚ୍ ହେବ। ତ ଚାଲନ୍ତୁ ଏବେ ୟାକୁ ଦେଖନ୍ତୁ, ଫାର୍ଷ୍ଟ ଯେଉଁ ଆମର ପଟି କାଟିଥିଲୁ ଆମେ ତାକୁ ଦୁଇଟା ମୁହଁକୁ ଏକା ପାଖରେ କରିକି ସିଲେଇ କରିଦେବା, ଯାହାଦ୍ୱାରା କି ସେ ଆମେ ସିଲେଇ କରିବା ଟାଇମ୍ରେ ଆଉ ସ୍ଲିପ୍ ହେବନି। ସେଇଥିପାଇଁ ଖୋଲା ମୁହଁକୁ ଦୁଇଟାକୁ ବନ୍ଦ କରି ସିଲେଇ କରିଦେବେ। ଏବେ ଏଇଥିରେ ଦେଖନ୍ତୁ, ଆମର ସିଲେଇ ହେବା ପରେ ହେଉଛି ୟାକୁ ଆମେ ଏଇ ଟାଇପ୍ର ପ୍ୟାଟର୍ନ ଉପରେ ସାଇଡ଼ରୁ ବସେଇ ବସେଇକି ବୁଲେଇକି ତାକୁ ଆମେ ସିଲେଇ କରିବା। ଏବଂ ଆପଣ ଦେଖିଲେ କପଡ଼ାରେ ମୁଁ ଯେତିକି ଡିଷ୍ଟାନ୍ସରେ ସିଲେଇ କରିଛି, ସେଇ କପଡ଼ାର ସିଲେଇ ଉପରେ ହିଁ ମୁଁ ତାକୁ ବୁଲେଇବି। ଯଦି ଆପଣ ଡିଷ୍ଟାନ୍ସଟା କମ୍ ବେଶୀ ରଖିବେ ତ ଆପଣଙ୍କର ପ୍ୟାଟର୍ନର ପରଫେକ୍ଟ ଯେଉଁ ଲୁକ୍ଟା ରହିଛି ସେଇଟା ଆସିବନି। ତ ଏଇଥିରେ ଦେଖନ୍ତୁ, ଟିକେ ଆପଣଙ୍କୁ ଟାଇମ୍ ଟେକିଂ ଲାଗିପାରେ, ଯେମିତି ଏଇଟାକୁ ବୁଲେଇ ବୁଲେଇକି ଆପଣ ଟିକେ କରିବେ। ତ ଏଇଥିରେ ମୁଁ ଅଲଟେଇ ଦେଉଛି। ଦେଖନ୍ତୁ, ଅଲଟେଇ ଦେବା ପରେ ୟାକୁ ପାଇପିଂ ଟାଇପ୍ର ଆପଣଙ୍କର ସାଇଡ଼୍ରେ ବାହାରିଯିବ। ତ ଏବେ ୟାକୁ ଉପରୁ ମଧ୍ୟ ଆମେ ଭଲ ଭାବରେ ବସେଇକି ଷ୍ଟିଚ୍ କରିଦେବା, ଯେମିତିକି ସାଇଡ଼୍ରେ ଆମର ପାଇପିଂ ଥ୍ରେଡ଼୍ ଟାଇପ୍ର ଦେଖାଯିବ। ଯେହେତୁ ମୁଁ ଏଇଥିରେ କ୍ୟାନଭାସ୍ ପେପର୍ ୟୁଜ୍ କରିଛି, କ୍ୟାନଭାସ୍ ପେପର୍ଟା କ'ଣ ହୁଏ କି ସେ ଫୋଲ୍ଡ ହେବା ପରେ ସେଇଟା ଆମର ଥ୍ରେଡ଼୍ ପାଇପିଂର କାମ କରେ। ଏବେ ଆମର ପାଇପିଂଟା ମଧ୍ୟ ଟାଣୁଆ ହେଇକି ରହିବ। ତ ଦେଖନ୍ତୁ, ଏଇଥିରେ ତାକୁ ଭଲ ଭାବରେ ଏବେ ମୁଁ ଷ୍ଟିଚ୍ କରିଦେବି। ଠିକ୍ ଏଇ ଟାଇପ୍ର ହିଁ ବାକି ଯେତିକି ଅଛି ତାକୁ ମଧ୍ୟ ମୁଁ ସିଲେଇ କରିନେଇଛି। ଏବେ ଏଇଥିରେ ଦେଖନ୍ତୁ, ଯେଉଁ ଗୋଟେ ମୁଁ ସିଧା ହେଉଛି କପଡ଼ାଟା ଯେଉଁ ଥିଲା ତାକୁ ଡୋରି ଟାଇପ୍ର ବନେଇଛି, ଯେମିତି ଆମେ ତିନି ଫୋଲ୍ଡ କରିକି ବନାଉ। ଏବେ ୟାକୁ ଦେଖନ୍ତୁ, ଏଇଥିରେ ମୁଁ ଛୁଞ୍ଚି ସୂତାରେ ଫାଷ୍ଟ ହେଉଛି ଯୋଡ଼ିଦେବି। ମେସିନ୍ରେ ଏକାବେଳେ ବି ଆପଣ ଯୋଡ଼ି ପାରିବେ, କିଛି ପ୍ରୋବ୍ଲେମ୍ ନୁହଁ। ଯଦି ଆପଣଙ୍କୁ ଡାଉଟ୍ ହେବ ତ ଆପଣ ଛୁଞ୍ଚି ସୂତାରେ ଏଇ ଟାଇପ୍ର ଷ୍ଟିଚ୍ କରିପାରିବେ। ବରାବର ଯେମିତି ଆପଣଙ୍କର ଡିଜାଇନକୁ ରଖିକି ଆପଣ ଜାଣିପାରିବେ ଯେ ସେଇଟା ଝୁଲି ଯାଉନି, ତ ସେଇ ହିସାବରେ ରଖିକି ତାକୁ ସିଲେଇ କରିବେ। ତ ଏବେ ମୋର ଆଉ ଗୋଟେ ସାଇଡ଼କୁ ମଧ୍ୟ ମୁଁ ଷ୍ଟିଚ୍ କରିନେବି। ଏଇଥିରେ ଦେଖନ୍ତୁ, ଆମର ଷ୍ଟିଚ୍ ହେବା ପରେ ବଳକା ଯେଉଁ ଥିଲା କପଡ଼ାକୁ ମୁଁ କାଟିଦେଲି। ତାପରେ ଏଇଗୁଡ଼ାକୁ ସବୁ ପ୍ୟାଟର୍ନକୁ ଆମେ ଏଇ ଟାଇପ୍ର ରଖିକି ସିଲେଇ କରିଦେବା। ଏଇଥିରେ ଫାଷ୍ଟ ଆପଣ ଗୋଟେ ଗୋଟେ ସିଲେଇ କରିପାରିବେ ଏବଂ ଉପର ପଟେ ମଧ୍ୟ ତାକୁ ଯେଉଁ ଆମର ଡରି ରହିଛି, ଡରି ଉପରେ ମଧ୍ୟ ଆମେ ତାକୁ ସିଲେଇ କରିବା ଗୋଟେ ଗୋଟେ। ତାପରେ ଦେଖନ୍ତୁ, ଏଇଟା ଆଉ ଗୋଟେ ଡରି ଥିଲା ବଳକା, ତାକୁ ମଧ୍ୟ ମୁଁ କାଟିକି ଆଉ ଗୋଟେ ଯେଉଁ ଆଉ ଗୋଟେ ସାଇଡ଼୍ରେ ଅଛି ସେଇପଟେ ମୁଁ ତାକୁ ଏବେ ବସେଇଦେବି, ଯାହାଦ୍ୱାରା କି ଆମର ଯେଉଁ ନେକ୍ର ପ୍ୟାଟର୍ନଟା ରହିଛି ସେଇଟା ପରଫେକ୍ଟ ରହିବ। ଆଉ ଯଦି ଆପଣ ୱାନ୍ ସାଇଡ଼୍ ଏଇ ଟାଇପ୍ର କଟିଂ କରିବା ପାଇଁ ଚାହୁଁଛନ୍ତି, ତା'ର କଟିଂଟା ହିଁ ଅଲଗା ହୁଏ। ତ ଏବେ ଏଇଥିରେ ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ରେ ମଧ୍ୟ ମୁଁ ଏଇ ଡରିକୁ ବସେଇଦେବି। ବହୁତ ହି ଇଜି, ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ମଧ୍ୟ କରିପାରିବେ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣମାନଙ୍କୁ ବୁଝିବାରେ କେଉଁଠି ପ୍ରୋବ୍ଲେମ୍ ହେଇଥିବ ତ କମେଣ୍ଟ କରିକି ମୋତେ ପଚାରି ପାରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ମଧ୍ୟ ତଳେ ଗୋଟେ କମେଣ୍ଟ କରିଦେବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ତ ଭଲ ଲାଗିଥିବ। ଯେଉଁମାନେ ନୂଆ ନୂଆ ଆସିଛନ୍ତି ଚ୍ୟାନେଲରେ, ଭିଡ଼ିଓ ଦେଖୁଛନ୍ତି, ପସନ୍ଦ ଆସୁଛି, ଆଗକୁ ମଧ୍ୟ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.